ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ତିହିଡ଼ିରେ 10ରୁ ଉର୍ଦ୍ଧ୍ୱ ସଂଗଠନ ସାମିଲ ହୋଇଛନ୍ତି। ମୂଷଳଧାରାରେ ବର୍ଷା ହେଉଥିଲେ ମଧ୍ୟ ସହସ୍ରାଧିକ ଜନତା ଏଥିରେ ସାମିଲ ହୋଇ ବ୍ଲକ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ଜନସଚେତନତା ସୃଷ୍ଟି କରିଥିଲେ। ଭଦ୍ରକ ଜିଲ୍ଲାର ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସମାଜସେବୀ ସଚିକାନ୍ତ ନାୟକଙ୍କ ପୌରାହିତ୍ୟରେ ସଂଗ୍ରାମ ସେନାର ଆବାହକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବିଭିନ୍ନ ସଂଗଠନର ମୁଖ୍ୟ ଓ ଦଳୀୟ ନେତୃବୃନ୍ଦ ପ୍ରମୁଖ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରିଥିଲେ। ତୁହାକୁ ତୁହା ବର୍ଷାକୁ ଖାତିର ନକରି ଏହି ସଂଗଠନର ସଦସ୍ୟମାନେ ଦାବି ଉପସ୍ଥାପନା କରିଥିଲେ। ଜୀବନ ଜ୍ୟୋତି, ଗୋପବନ୍ଧୁ ସେବା ସଂଗଠନ, ଜାଗ୍ରତ ସେନା, ପିଜି ଗ୍ରୁପ, ଉତ୍ସର୍ଗ ଯୁବ ମଞ୍ଚ ଆଦି 10ଟି ସଂଗଠନ ସାମିଲ ହୋଇଥିଲେ। ଶେଷରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଚରମପତ୍ର ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ଆଜି ଯେଉଁ ଭଦ୍ରକ ସଂଗ୍ରାମ ମାଟି ଡାକରା ଦେଇଛି, ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ସ୍ଥାପନା ହେବ, ଏଇ ଯେଉଁ ଆଶା ଏବଂ ବିଶ୍ୱାସ ରହିଛି, ସାରା ଭଦ୍ରକ ଜିଲ୍ଲା ବର୍ତ୍ତମାନ ହୁଲୁସ୍ଥୁଲ ହେଇଯାଇଛି।
ଆମେ ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେ ତହସିଲଦାର ମାଧ୍ୟମରେ ଭଦ୍ରକ ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଜନସାଧାରଣ ଏବଂ ତିହିଡ଼ି ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଜନସାଧାରଣ ଆମେ ସରକାରଙ୍କ ପାଖରେ ଦାବିପତ୍ର ନୁହେଁ, ଚରମ ପତ୍ର ଦେଇଛୁ।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।